ଧରାପୃଷ୍ଠକୁ ଆଗମନ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଅନ୍ୟାୟ ଅତ୍ୟାଚାର ବିନାଶ କରି ସତ୍ୟ ଧର୍ମ ପ୍ରତିଷ୍ଠା ପାଇଁ ମାଙ୍କର ଆବିର୍ଭାବ ହୋଇଛି। ରୀତିନୀତି ଅନୁସାରେ ମାଙ୍କର ପୂଜା ଆରମ୍ଭ ହୋଇଛି। ଏହାପରେ ସୁସଜ୍ଜିତ ବେଶରେ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା ଦୁର୍ଗା। କେଉଁଠି ସୁବର୍ଣ୍ଣ ଅଳଙ୍କାରରେ ଝଲକୁଛନ୍ତି ମା ମୃଣ୍ମୟ ମୂର୍ତ୍ତି ତ ଆଉ କେଉଁଠି ଚାନ୍ଦି ମେଢ଼ ଦର୍ଶକମାନଙ୍କୁ ଆହୁରି ଆକର୍ଷଣୀୟ କରୁଛି। ପାର୍ଶ୍ୱ ଦେବାଦେବୀମାନେ ଅଳଙ୍କାରଯୁକ୍ତ ହୋଇ ମା ଦୁର୍ଗାଙ୍କ ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଧୀରେ ଧୀରେ ନାଇଁ ନଥିବା ଭିଡ଼ ଲାଗିଛି। ବୈପାରିଗୁଡ଼ା ସ୍ଥିତ ଦୁର୍ଗା ମନ୍ଦିର ସାହି ପୂଜା କମିଟି ଏବଂ ଗୌଡ଼ ସାହି ପୂଜା କମିଟି ପକ୍ଷରୁ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ଆଲୋକମାଳା ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ଏବେ ଉତ୍ସବ ମୁଖର ହୋଇପଡ଼ିଛି ବୈପାରିଗୁଡ଼ା ସହର। ଭକ୍ତମାନେ ଉପାସ ରହି ଧୂପ ଦୀପ ନୈବେଦ୍ୟ ସହ ଜଗତ ଜନନୀ ମା ଦୁର୍ଗାଙ୍କୁ ଆରାଧନା କରୁଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ପଶ୍ଚିମେଶ୍ୱରୀ ଠାକୁରାଣୀଙ୍କ ଯାତ୍ରା ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ଏହି ପଞ୍ଚଦିବସୀୟ ପଶ୍ଚିମେଶ୍ୱରୀ ଠାକୁରାଣୀ ଯାତ୍ରା ମହା ଆଡମ୍ବରରେ ସମାପନ ହୋଇଯାଇଛି। ଗତ 30 ତାରିଖରେ ମା ପଶ୍ଚିମେଶ୍ୱରୀ ଠାକୁରାଣୀଙ୍କୁ ଗ୍ରାମବାସୀମାନେ ବହୁ ପଟୁଆରରେ ମାଙ୍କ ମନ୍ଦିରରେ ପହଞ୍ଚି ସେଠାରେ ରୀତିନୀତି ଅନୁସାରେ ମାଙ୍କୁ ହୋମଯଜ୍ଞ କରି ଆବାହନ କରାଯାଇ 108 ଯୋଡ଼ି ଶଙ୍ଖରେ ସ୍ୱାଗତ କରି ଗ୍ରାମର ପରିକ୍ରମା କରିବା ସହ ମାଙ୍କ ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥିଲା। ସେଠାରେ ମାଙ୍କୁ 5 ଦିନ ଧରି ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି 5 ଦିନ ଧରି ଗ୍ରାମର ପ୍ରତ୍ୟେକ ଘରୁ ଅନ୍ନଭୋଗ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କୁ ଏକ ବଡ଼ ପଟୁଆରରେ ଘଣ୍ଟ ବାଦ୍ୟ, ପରବା, ଘୋଡ଼ା ନାଚ, ଢୋଲ, ଶଙ୍ଖ ମହୁରୀ ସହ ଗ୍ରାମ ପରିକ୍ରମା କରିବା ସହ ମାଙ୍କର ମୁଖ୍ୟ ମନ୍ଦିରରେ ଛଡ଼ାଯାଇଥିଲା। ମାଙ୍କ ଯାତ୍ରା ସମୟରେ ଗ୍ରାମ ସାରା ଆଲୋକମୟରେ ସୁସଜ୍ଜିତ କରାଯାଇଥିଲା। 5 ଦିନ ଧରି ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମେଲୋଡି, ଗ୍ରାମର ଅପେରା, ଭଜନ ସଂଘ ଆଦି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନାମୀଦାମୀ କଳାକାର, ଗାୟକ ଗାୟିକା, ସୁନାମଧନ୍ୟ ଅଭିନେତ୍ରୀ ଅଭିନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ଦିର କମିଟି ଏବଂ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଚାରିଆଡ଼େ ଉତ୍ସବର ମାହୋଲ। ପୂଜା ମଜା ସହିତ ଦାଣ୍ଡିଆ ନୃତ୍ୟ ମଜା ନେଉଛନ୍ତି ଦର୍ଶକ। ତେବେ ପାରାଦୀପରେ ସର୍ବପୁରାତନ ବଣିକ ସଂଘ ଏବର୍ଷ ପାଳନ କରୁଛି 50ତମ ଦୁର୍ଗା ପୂଜା। ବଣିକ ସଂଘ ପକ୍ଷରୁ ମାଙ୍କର ବେଲବରଣୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳା ସମେତ ଘଣ୍ଟ ବାଦ୍ୟ ତାଳେ ତାଳେ ସହର ପରିକ୍ରମା କରି ବଡ଼ପଡ଼ିଆ ଦୁର୍ଗା ମଣ୍ଡପ ନିକଟରେ ସମସ୍ତେ ପହଞ୍ଚିଥିଲେ। ତେବେ 50 ବର୍ଷ ପୂର୍ତ୍ତି ଅବସରରେ ତୋରଣକୁ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ସୁସଜ୍ଜିତ କରାଯାଇଥିଲା। ସନ୍ଧ୍ୟାରେ ଆଲୋକମାଳାରେ ଝଲସୁଛି ଦୁର୍ଗା ମଣ୍ଡପ। ସେହିପରି ପାରାଦୀପର ବିଭିନ୍ନ ହୋଟେଲରେ ଆୟୋଜିତ କରାଯାଇଛି ଦାଣ୍ଡିଆ ନୃତ୍ୟ। ବିଭିନ୍ନ ସ୍ଥାନରେ ଆସିଥିବା ଦର୍ଶକମାନେ ଏହି ଦାଣ୍ଡିଆ ନୃତ୍ୟର ମଜା ନେଉଛନ୍ତି। ବାଦ୍ୟର ତାଳେ ତାଳେ ହାତରେ ବାଡ଼ି ଧରି ଦାଣ୍ଡିଆ ନୃତ୍ୟ କରୁଛନ୍ତି ବିଭିନ୍ନ କଳାକାରମାନେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦଶହରାରେ ଟ୍ରାଫିକ୍ ସଚେତନା କରାଇଲା ହରିପୁର ଦୋଳମୁଣ୍ଡାଇ ପୂଜା କମିଟି। ଦୋଳମୁଣ୍ଡାଇ ହରିପୁର ପୂଜା କମିଟି ପକ୍ଷରୁ ଦଶହରା ପାଇଁ ଭାରତୀୟ ମୋଟରଯାନ ଆଇନକୁ ସମର୍ଥନ କରି ଏକ ଟ୍ରାଫିକ୍ ସଚେତନା ବାର୍ତ୍ତା ଦିଆଯାଇଛି। ପୂଜାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ଅଖିଳେଶ୍ୱର ସିଂ ଏବଂ ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ପୂଜା କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କିଭଳି ଭାବରେ ଟ୍ରାଫିକ୍ ନିୟମକୁ ସମସ୍ତେ ମାନିଲେ ଆମେ ନିଜର ଜୀବନକୁ ସୁରକ୍ଷିତ ରଖିପାରିବା, ତା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାକୁ ଦେଖିବା ପାଇଁ ବେଶ ଦର୍ଶକମାନଙ୍କର ଭିଡ଼ ଜମୁଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡ୍ରାଇଭରକୁ ମାଡ଼ ମାରି 11ଟି ଟ୍ରକରୁ ଲୁଟିଲେ ଦୁର୍ବୃତ୍ତ। ଟାଙ୍ଗୀ ଥାନା ଅନ୍ତର୍ଗତ ନିମେସାହିପୁର ପେଟ୍ରୋଲ ପମ୍ପ ନିକଟରେ ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ 2ଟି ବାଇକ୍ରେ ଆସି ଡ୍ରାଇଭରମାନଙ୍କୁ ମାଡ଼ ମାରିବା ସହିତ 11ଟି ଟ୍ରକର କାଚ ଭାଙ୍ଗି ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଆସାମୀମାନଙ୍କର କୌଣସି ଠିକଣା ମିଳିପାରିନାହିଁ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଙ୍ଗୀୟ ପରମ୍ପରାରେ ପାଳିତ ହେଉଛି ଅଷ୍ଟମୀ ପୂଜା। ଜଗଜ୍ଜନନୀ ମା ଦୁର୍ଗାଙ୍କୁ ରୀତିନୀତି ଅନୁସାରେ କରାଯାଉଛି ପୂଜା ଅର୍ଚ୍ଚନା। ମାଙ୍କ ପୂଜାରେ ମୁଖ୍ୟ ଆକର୍ଷଣ ହୋଇଛି ଝୁଣାପାଠ, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହି ପୂଜା ଭଦ୍ରକ ସନ୍ତିଆ ଓ ନୀଳକଣ୍ଠପୁର ଦୁର୍ଗା ମଣ୍ଡପରେ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ମାଙ୍କର ଏହି ପୀଠରେ ଆଜି ଦିନରେ ପୂଜା ଅର୍ଚ୍ଚନା କରିବା ସହ ମହିଳା ଓ ପୁରୁଷମାନେ ମୁଣ୍ଡରେ ଝୁଣାପାଠ ଓ ମାଙ୍କ ସମ୍ମୁଖରେ ବସି ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥିବା ବେଳେ ପରିବାରରେ ସୁଖ ଶାନ୍ତି ଦେଖାଯାଇଥାଏ। ଏହି ବଙ୍ଗୀୟ ପରମ୍ପରା ଅନୁସାରେ ହେଉଥିବା ପୂଜା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ମାନସିକଧାରୀ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି।
ଝୁଣା ପାଟି ସରିଲା ଆଉ ଝୁଣା ଜଳାର ଯେଉଁ ମାନସିକଧାରୀମାନେ ଆସି ଝୁଣା ସାରିଲେ। ଏଇଟା ହିଁ ଭଦ୍ରକର ଗୋଟିଏ ପୀଠ ଯେଉଁଠିକି ଏଇ ଝୁଣା ଜଳାର ପରମ୍ପରା ରହିଛି ଆଉ ଏଇଠି ମାନସିକ କଲେ ମାନସିକ ପୂରଣ ହୋଇଥାଏ।
ଧନ୍ୟବାଦ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦେବଗ୍ରାମ ପ୍ରାଥମିକ ବିଦ୍ୟାଳୟ ଛାତ ଉପରେ ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ନିକଟସ୍ଥ କିଛି ଯୁବକ ଏ ବାବଦରେ ବାଲିକୁଦା ପୋଲିସକୁ ଖବର ଦେବା ସହ ଅଧାପୋଡ଼ା ଅବସ୍ଥାରେ ତାଙ୍କୁ ଜଗତସିଂହପୁର ମେଡିକାଲକୁ ଆଣିଥିଲେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କର ବୟସ 45 ବର୍ଷ ପାଖାପାଖି ହେବ ବୋଲି ଅନୁମାନ କରାଯାଉଛି। ମୃତଦେହ ନିକଟରୁ ହଳେ ଜୋତା ଓ ଗୋଟିଏ ଛୋଟ ଛୁରୀ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣା ବାବଦରେ ଠାବ କରିବା ସହିତ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସ୍କୁଲ ଏବେ ଛୁଟି ଥିବା ବେଳେ ଏହି ବ୍ୟକ୍ତି ଜଣକ ସ୍କୁଲ ଛାତ ଉପରକୁ କିପରି ଆସିଲେ ଓ ସେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ସେ ବାବଦରେ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ଓ ମୃତକଙ୍କ ପରିଚୟ ମିଳିବା ପରେ ଘଟଣା ବାବଦରେ ଅଧିକ ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ମୁନା ଶତପଥୀ, ଭଣ୍ଡରାଣୀ ଗ୍ୟାସ୍ ଏଜେନ୍ସି ତରଫରୁ ଜନସାଧାରଣ ତଥା ସହରବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଏହି ବର୍ଷ ଆମର ଗୋଟେ ପୂଜା ଧମାକା ସ୍କିମ୍ ଆସିଛି। ଏହି ସ୍କିମ୍ରେ ଆପଣମାନେ ପୁରୁଣା ଗ୍ୟାସ୍ ଷ୍ଟୋଭ୍ ଦେଇକି ନୂଆ କିଛି ବିନିମୟ, କିଛି ପଇସା ବିନିମୟରେ ନୂଆ କାଚ ଷ୍ଟୋଭ୍ ନେଇପାରିବେ।
Nidhi supply and Nidhi oil and fuels ତରଫରୁ କୋରାପୁଟ ଜିଲ୍ଲା ଓ ବୈପଡ଼ା ଅଞ୍ଚଳବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ।